ତ ମୁଁ ତ ଏତିକି ତଥ୍ୟ ଦେଇଥିଲି, ମୁଁ ଯଦି ମିଛ କହୁଛି ତାହେଲେ ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ। ରାଜଧାନୀ ଭୁବନେଶ୍ୱରର ଯେଉଁ ଜଳକଷ୍ଟ ହେଉଛି, ତାର ଚାରିପାଖରେ ଯଦି ଆମେ ଜଳ ସଂରକ୍ଷଣର ବ୍ୟବସ୍ଥା କରିବା, ଯେଉଁ ଛୋଟ ଛୋଟ ନଦୀ ଗୁଡ଼ିକ ଆମ ରାଜଧାନୀ କରରେ ଯାଉଛି, ସେଗୁଡ଼ିକରେ ବୋହିଯାଉଥିବା ପାଣିକୁ ଯଦି ଅଟକାଇବାର ବ୍ୟବସ୍ଥା କରାଯାଏ। ଅଟକାଇବାର ଦୁଇଟି ବ୍ୟବସ୍ଥା, ଗୋଟିଏ ହେଲା ଚେକ୍ ଡ୍ୟାମ୍ ଆଉ ଗୋଟେ ହେଲା ବ୍ୟାରେଜ୍। ଆମ ବିଚାରରେ ଭୁବନେଶ୍ୱର ପାଖରେ କୁଆଖାଇରେ ଗୋଟେ ବଡ଼ ବ୍ୟାରେଜ୍ ଯଦି କରାଯାଆନ୍ତା, ସେ ଉଭୟ ସୁନ୍ଦର ଦିଶିବ ଭୁବନେଶ୍ୱର, ପାଣି ମଧ୍ୟ ଯଥେଷ୍ଟ ପରିମାଣରେ ରହିବ, ତାହେଲେ ଜଳ ସଙ୍କଟ କିଛି ପରିମାଣରେ ଦୂର ହେବ। ହଁ, ମୁଁ ଗୋଟିଏ ପ୍ରଶ୍ନ ଉଠାଇଥିଲି ଯେ ଓଡ଼ିଶାରେ ମଦ୍ୟପାନ ହାର ବଢ଼ୁଛି ଅପେକ୍ଷାକୃତ ଭାବରେ। ମାନ୍ୟବର ମନ୍ତ୍ରୀ ମହୋଦୟ ଅଧିକାରୀମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି କହିଲେ ଯେ ଭୁବନେଶ୍ୱରରେ ହାର ବଢ଼ୁନାହିଁ। ତାମାନେ ମୁଁ ମିଛ କହୁଛି। ମୁଁ ସେଭଳି କୌଣସି ତଥ୍ୟ ଭ୍ରମାତ୍ମକ ତଥ୍ୟ ଦେଇନାହିଁ। ସବୁଠାରୁ ଉଦ୍ବେଗର ଜିନିଷ ହେଲା ଯେ ଜାତୀୟ ହାର ଅପେକ୍ଷା ଆମର ମଦ୍ୟପାନର ହାର ଅଧିକ ବଢ଼ୁଛି। କିଛି ଲୋକ ଏହାକୁ ବିକାଶର ଗୋଟିଏ ଲକ୍ଷଣ ବୋଲି କହିପାରନ୍ତି, କିନ୍ତୁ ତାମିଲନାଡ଼ୁ ଏବଂ କେରଳରେ ବହୁତ ଜୋରରେ କମୁଥିବା ବେଳେ ଆମର ମଦ୍ୟପାନ ହାର ବଢ଼ିବାଟା ଆଦୌ ଶୁଭଙ୍କର ନୁହେଁ। ସବୁଠାରୁ ଦୁଃଖର କଥା, ମହିଳାମାନଙ୍କ ଭିତରେ ଏହାର ବୃଦ୍ଧିଟା ବେଶୀ। ସାରା ଭାରତରେ ମହିଳାମାନେ 1.2ରେ ଥିବାବେଳେ ଆମେ 4.3କୁ ଅଛୁ। ତେଣୁ ପାଖାପାଖି 4 ଗୁଣ ଅଧିକ ମହିଳା ଓଡ଼ିଶାରେ ମଦ୍ୟପାନ କରୁଛନ୍ତି ପୂର୍ବାପେକ୍ଷା। ଇଏ ଆମ ରିପୋର୍ଟ ନୁହେଁ, ଭାରତ ସରକାରଙ୍କ ରିପୋର୍ଟ। ଏ ବିଷୟରେ ସରକାର ସଚେତନ ହେବା ଦରକାର ବୋଲି କୁହାଗଲା। ନା ନାଇଁ ନା, ଉତ୍ତର ଯଦି ଯେମିତି ଅନ୍ୟ ଜଣେ କମ୍ପ୍ଲେନ୍ କରିଥିଲେ, ତଥ୍ୟ ସଂଗ୍ରହ ଚାଲିଛି, ଯାହା କହୁଛନ୍ତି ମାନ୍ୟବର ବିଧାୟକ ସେ ସତ କହୁନାହାନ୍ତି। ତ ମୁଁ ତ ଏତିକି ତଥ୍ୟ ଦେଇଥିଲି, ମୁଁ ଯଦି ମିଛ କହୁଛି ତାହେଲେ ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ। ଅହଙ୍କାର ଟିକେ ବଢ଼ିଯାଇଛି। ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ, ଗଣତନ୍ତ୍ର ବିପଦରେ ପଡ଼ିବ।